ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଖୋଦ୍ ରେଲୱେ ଠିକାଦାର। ରେଲୱେ ଠିକାଦାର ବେଆଇନ ଭାବେ ଶ୍ରମିକମାନଙ୍କୁ ଖଟାଉଛନ୍ତି। କିଏ ଦେଲା ରେଲୱେ ଠିକାଦାରଙ୍କୁ ଏ ଅଧିକାର ଶ୍ରମିକଙ୍କ ଜୀବନ ସହ ଖେଳ ଖେଳିବା ପାଇଁ? ଶ୍ରମିକଙ୍କ ଜୀବନ କ'ଣ ମୂଲ୍ୟବାନ ନୁହେଁ କି? ରେଲୱେ କର୍ତ୍ତୃପକ୍ଷ ଏନେଇ ଅବଗତ ଅଛନ୍ତି ନା ନାହାନ୍ତି? ଯଦି କୌଣସି ଶ୍ରମିକର କିଛି ଅଘଟଣ ହୁଏ, ତେବେ ସେଥିପ୍ରତି ଦାୟୀ ରହିବ କିଏ? ରେଲୱେ କର୍ମଚାରୀ ନା ଠିକା ସଂସ୍ଥା? କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଜା ଆଠଗଡ଼ ଓ ମାଛପୁର ଟ୍ରେନ୍ ଲାଇନରେ କାମ କରୁଥିବା ଠିକା ସଂସ୍ଥା ଶ୍ରମିକମାନଙ୍କୁ ବିନା ସୁରକ୍ଷାରେ କାମ କରାଉଥିବା ଦେଖିବାକୁ ମିଳିଛି। ବିନା ସୁରକ୍ଷାରେ କାମ କରୁଥିବା ଶ୍ରମିକମାନଙ୍କର ନା ଅଛି ହେଲମେଟ୍, ନା ଅଛି ସେଫ୍ଟି ବେଲ୍ଟ। ସେଫ୍ଟି ସୁରକ୍ଷା କିଛି ନଥାଇ ଶ୍ରମିକମାନେ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଭୟଭୀତ ହୋଇଉଠିବେ। ଦେଖନ୍ତୁ ଟିକିଏ ଦୃଶ୍ୟକୁ, ଶ୍ରମିକମାନେ କିଭଳି ଭାବରେ ସର୍କସ ଦେଖାଇଲା ପରି ବିଦ୍ୟୁତ ତାର ଉପରେ କାମ କରୁଛନ୍ତି। ଯଦି କୌଣସି କାରଣବଶତଃ ତଳକୁ ଖସି ପଡ଼ନ୍ତି, ତେବେ ଏମାନଙ୍କ ଜୀବନ ରହିବ ତ? ଶ୍ରମିକମାନଙ୍କ ଜୀବନ କ'ଣ ରେଲୱେ ଠିକା ସଂସ୍ଥା ପାଇଁ ମୂଲ୍ୟବାନ ନୁହେଁ କି? ତେବେ ଏହି ଭିଜୁଆଲ ଦେଖିବା ପରେ ରେଲୱେ କର୍ମଚାରୀ ଏହି ଠିକା ସଂସ୍ଥା ଉପରେ କି ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲାରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।